ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜିର ଶୁଭ ଅବସରରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କୁ, ସୁଦର୍ଶନ ଭଗବାନଙ୍କୁ ସାଙ୍ଗରେ ନେଇକି ଯେତେବେଳେ ତାଙ୍କ ନିଜ ନିବାସ ସ୍ଥାନକୁ ଫେରିବେ, ଏଇଟା ଆମର ହିନ୍ଦୁ ପରମ୍ପରାର, ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବ। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ବିଭିନ୍ନ ବିଧିବିଧାନ ସହ ଇଏ ପୁରା ହେଇଥାଏ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଇଏ ହାଉସ୍ ଖାଉସ୍ ସ୍ଥିତ ଜଗନ୍ନାଥ ମନ୍ଦିର ବିଗତ 60-65 ବର୍ଷ ଧରିକି ଓଡ଼ିଆ ସଂସ୍କୃତିର, ଓଡ଼ିଆ ଅସ୍ମିତାର ଏଠି ସାକ୍ଷୀ ଭାବେ ଠିଆ ହେଇଛି। ଏ ବର୍ଷ ବି ବହୁତ ଆଡ଼ମ୍ବରର ସହ, ଧୁମଧାମ ସହ, ପୁରୀ ସହ ଦେଶ ବିଦେଶର ବିଭିନ୍ନ ଜାଗା ସହ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବି ଅନେକ ସ୍ଥାନ ସହ ଏ ସ୍ଥାନରେ ବି ରଥ ଟଣା ହେଇଥିଲା। ଆଜି ମୋର ସୌଭାଗ୍ୟ, ମୁଁ ଏଇ ମନ୍ଦିରକୁ ଆସିକି ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ଦର୍ଶନ ପାଇବା, ତାଙ୍କୁ ସେବା କରିବାର ଅପୂର୍ବ ସୁଯୋଗ ପାଇଛି। ମୁଁ ନିଜକୁ କୃତଜ୍ଞ ମନେ କରୁଛି, ପବିତ୍ର ମନେ କରୁଛି। ଏ ବର୍ଷ ଆହୁରି ଗୋଟିଏ ଶୁଭ କାମ ହେଲା, 4 ଦଶକ ପରେ ରତ୍ନ ଭଣ୍ଡାର ଖୋଲିଲା। ବିଭିନ୍ନ କାରଣରୁ ରତ୍ନ ଭଣ୍ଡାର ଖୋଲା ଯାଇପାରିନଥିଲା। ଚାବି ଅଛି, ଚାବି ହଜିଗଲା, ଚାବି ମିଳିଗଲା, ଚାବି ଡୁପ୍ଲିକେଟ୍, ଚାବିର ଉଚ୍ଚତା କେତେ, ଲମ୍ବା କେତେ, ତାକୁ ନେଇକି ଅନେକ ବିତର୍କ ହେଇଥିଲା, କୋର୍ଟର ହସ୍ତକ୍ଷେପ ବି ହେଇଥିଲା। ଶେଷରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ପ୍ରଧାନମନ୍ତ୍ରୀ ଯେଉଁ କଥାକୁ କଥା ଦେଇକି ଓଡ଼ିଶାରେ ଆସିଥିଲେ ଯେ ନୂଆ ସରକାର ହେବ, ନୂଆ ସରକାର ହେଲେ ରତ୍ନ ଭଣ୍ଡାରର ଚାବି ଥାଉ ନଥାଉ ରତ୍ନ ଭଣ୍ଡାରକୁ ଖୋଲାଯିବ। ରତ୍ନ ଭଣ୍ଡାର ଗତକାଲି ଖୋଲାଯାଇଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ତତ୍ତ୍ୱାବଧାନରେ ଖୋଲାଯାଇଛି। ଆମ ସମସ୍ତଙ୍କର ଅନେକ ବର୍ଷର ଅପେକ୍ଷାର ଅନ୍ତ ହେଇଛି। ମୋର ପୁରା ବିଶ୍ୱାସ, ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ବିଶ୍ୱର ମାନବତା ଉପରେ ରହିବ, ଭାରତବର୍ଷର ନାଗରିକମାନଙ୍କ ଉପରେ ରହିବ, ଆମ ଓଡ଼ିଆଙ୍କ ଉପରେ ରହିବ। ଏଇଟା ପ୍ରଭୁଙ୍କ ପାଖରେ ମୋର ବି ପ୍ରାର୍ଥନା। ଜୟ ଜଗନ୍ନାଥ।